ତ ଏ ଲୋକ ଦେଖ କେତେ। ହଁ, ଆମ ଟିକେ ଦେଖା। ଚାଲ, ଆସିବା ଆସିବା। ଟିକେ କଦାଳି ଜୁମ୍ କଦାଲ। ହଁ, ପପୁ, ଭିଡ଼ିଓ କର।
ହ୍ୟାଲୋ, ହାଇ, ନମସ୍କାର, good evening to all of you. Welcome back to my channel Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାନ୍ତୁ ସମସ୍ତେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଶରୀର ମଧ୍ୟ ସୁସ୍ଥରେ ଥାଉ। ତ ସମସ୍ତେ ଭଲରେ ରହିଲେ ମୋତେ ଟିକେ ଆଶୀର୍ବାଦ କରିବେ, ତ ମୋ ଚ୍ୟାନେଲଟା ମଧ୍ୟ ଟିକେ ଆଗକୁ ଆଗକୁ ଯିବ। ଆପଣଙ୍କର ଭଲ ପାଇବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ସମୟ ଆସି 4ଟା ହେବାକୁ ଗଲାଣି ଆଉ ରେନି ସିଜନ୍ ତ ଚାଲୁଛି, ଆପଣମାନେ ଜାଣିଥିବେ। ତ ରେନି ସିଜନ୍ଟା ଚାଲିଛି, ଜାଣିଥିବେ କୁଛତ୍ର ବର୍ଷା। ବର୍ଷାର ବି ଭ୍ୟୁ ମଧ୍ୟ ମୁଁ ଦେଖାଉଛି, କେତେ ଜୋର ବର୍ଷା ହେଉଛି। ତାମାନେ ଚିନ୍ତା କରନ୍ତୁ, ଯଦି ନଦୀର ଉପର ଭାଗରେ ଏଇଭଳିଆ ପରିମାଣରେ ବର୍ଷା ହୁଏ, ନିଶ୍ଚିତ ନଦୀର ଜଳସ୍ତର ବଢ଼ିବ ଆଉ ତଳିଆ ଅଞ୍ଚଳମାନେ ମଧ୍ୟ କ୍ଷୟକ୍ଷତିର ଅବସ୍ଥା ମଧ୍ୟ ଭୋଗିବେ। ତ ପ୍ରଥମେ ଦେଖି ନିଅନ୍ତୁ ବର୍ଷାର ପ୍ରକୋପ କେମିତି ଅଛି, କେତେ ମାତ୍ରାରେ ବର୍ଷା ହେଉଛି, ଏଇଠୁ ଆପଣମାନେ ଅନ୍ଦାଜ କରିପାରିବେ। ଦେଖନ୍ତୁ, ସମୟ 1 ଓ କ୍ଲକ୍ ହେବାକୁ ଯାଉଛି, ଖାଲି ବର୍ଷା ନାଦି ନେଇଯାଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଆମର ଏଣେ। ମାନେ ବର୍ତ୍ତମାନ ଖରା ଏତେ ଜୋର ଥିଲା, ବର୍ତ୍ତମାନ ଏତେ ଜୋର ବର୍ଷା ହେଉଛି। ଏ ବହୁତ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତିଆ ବର୍ଷା ହେଉଛି, ପୁରା ଛେଚି ପକାଉଛି ବର୍ଷା। ଓହୋ ହୋ, ଆଜିଠାରୁ ଲଘୁଚାପ ଅଛି। ଆଜି 23 ତାରିଖ ନା, ବାତ୍ୟା ଅଛି ଆଜିଠାରୁ। ତ ଆପଣମାନେ ସବୁ ସତର୍କ ରହିଥାନ୍ତୁ। ଦେଖନ୍ତୁ ବର୍ଷା ମାନେ ପ୍ରବଳ ମାତ୍ରାରେ ବର୍ଷା। ବର୍ଷାର ପ୍ରଭାବ ଦେଖନ୍ତୁ, ଓହୋ, ଖାଲି ଛେଚି ଦେଉଛି ବର୍ଷା। ଦେଖନ୍ତୁ, ଥଣ୍ଡର ହେଉଛି ଚାରିଆଡ଼େ। ଦେଖନ୍ତୁ ଆକାଶକୁ ଦେଖନ୍ତୁ କେମିତି ହେଇଛି ବର୍ଷା, ମୂଷଳଧାର ବର୍ଷା। ବର୍ଷା ହେଇକି ପାଣି ଠିଆ ଠିଆ ହେଇଗଲାଣି ଆଉ ପୁରା କଳା ହାଣ୍ଡିଆ ରହିଛି। ଦେଖନ୍ତୁ ଆକାଶକୁ ଦେଖନ୍ତୁ, ପୁରା କଳା ହାଣ୍ଡିଆ, ଗଛ ଗୁଡ଼ା ବି ଜଣାପଡ଼ୁନି, ଏତେ ଜୋରେ ହେଉଛି ବର୍ଷା। ସେ ଆଗ କୋଠା ଜଣାପଡ଼ୁନି ନା କି, ପୁରା ଅନ୍ଧାର ହେଇଯାଇଛି। ଦେଖିଲେ ତ ବର୍ଷାର ପ୍ରକୋପ କେମିତି ଅଛି, ଏତେ ମାତ୍ରାରେ ବର୍ଷା ହେଉଛି। ନିଶ୍ଚୟ ରୂପେ ପ୍ରତି ନଦୀ, ଓଡ଼ିଶାର ନଦୀ ଗୁଡ଼ିକରେ ସବୁ ଜଳସ୍ତର ବୃଦ୍ଧି ପାଉଛି। ଏଇଭଳିଆ ବର୍ଷା ହେଲେ ତ କମ୍ପଲସରି ବୃଦ୍ଧି ପାଇବ ଆଉ ତଳିଆ ଅଞ୍ଚଳରେ ମଧ୍ୟ ବହୁତ କ୍ଷୟକ୍ଷତି ଘଟିବ। ବର୍ତ୍ତମାନ ଓଡ଼ିଶାରେ ବହୁତ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବା ହେତୁ ତଳିଆ ଅଞ୍ଚଳ ଲୋକମାନେ ବହୁତ ଅସୁବିଧାରେ ପଡ଼ିଯାଇଛନ୍ତି। ତାଙ୍କର ସବୁ ନାହିଁ ନଥିବା ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ତ ତା ଭିତରେ ବହୁତ ପଶୁ ପକ୍ଷୀ ମଧ୍ୟ ଭାସି ଯାଉଛନ୍ତି, ମଣିଷ ପର୍ଯ୍ୟନ୍ତ ଭାସିଗଲେଣି। ତ ବର୍ତ୍ତମାନ ନ୍ୟୁଜ୍ ଯାହା ଆସୁଛି, ଉପର ମୁଣ୍ଡରେ ଜୋରେ ବର୍ଷା ହୋଇଥିବାରୁ ତଳିଆ ଅଞ୍ଚଳମାନଙ୍କ ପାଇଁ ବହୁତ କ୍ଷୟକ୍ଷତି ମଧ୍ୟ ହେଉଛି। ତ ସେଥିମଧ୍ୟରୁ ଆମର ବୁଢ଼ା ବୈତରଣୀ ନାଁ ବୋଧେ ଶୁଣିଥିବେ, ଗୋଟେ ପବିତ୍ର ନଦୀ। ତ ବୁଢ଼ା ବୈତରଣୀରେ ବର୍ତ୍ତମାନ ଜୋରଦାର ପାଣି ଆସିଛି, ଯାହାଫଳରେ କି ଆମର ଆଖୁଆ ପଦାରେ ବିପଦ ସଂକେତ ଉପରେ ପାଣି ବହିଯାଉଛି। ଆଉ ବର୍ତ୍ତମାନ ଏଠିକାର ସାମ୍ବାଦିକମାନେ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଦେଉଛନ୍ତି ଦେଖୁଥିଲି, ତା ଭିତରେ ଗୋଟେ ଅଘଟଣ ଘଟିଯାଇଛି। ତ ଆମର ଆମ୍ବ ପଞ୍ଚାୟତରେ ଲଇଛଣପୁର ଗ୍ରାମରେ ତ କିଛି ଛେଳି ଚରିବାକୁ କିଛି ବୃଦ୍ଧା ଯାଇଥିଲେ ବା ବୁଢ଼ୀ ଲୋକ ଯାଇଥିଲେ ନେଇକି ଛେଳି ଚରାଇବା ପାଇଁ, ତା ସହିତ ଗାଈ ଗୋରୁ ବି ମଧ୍ୟ ନେଇକି ଯାଉଛନ୍ତି। ଯାହାଫଳରେ ହଠାତ୍ କି ବୈତରଣୀର ଜଳସ୍ତର ବୃଦ୍ଧି ପାଇବା ହେତୁ ପାଣି ହଠାତ୍ କି ମାଡ଼ି ଆସିଛି, ଯାହାଫଳରେ କି ସେମାନେ ଅଟକି ଯାଇଥିଲେ ଆଉ ଆସିପାରୁନଥିଲେ। ତ ସେଠିକାର ଯେଉଁ ସରପଞ୍ଚ ଅଛନ୍ତି ଆମର ଆଉ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଫୋନ୍ ଫାନ୍ କରିକି ଆମର ଫାୟାର ଷ୍ଟେସନକୁ ଫାୟାର ବାଲା ଯାଇ ପହଞ୍ଚନ୍ତି ଆଉ ସାମ୍ବାଦିକ ଭାଇମାନେ ମଧ୍ୟ ଯାଇକି ପହଞ୍ଚନ୍ତି। ଆଉ ରେସ୍କ୍ୟୁ ଟିମ୍ ତ ଗଲା ପରେ ସେମାନଙ୍କୁ କେମିତି ରେସ୍କ୍ୟୁ କରୁଛନ୍ତି, ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଆଉ ଭଲରେ ଭଲରେ ସେମାନଙ୍କୁ ରେସ୍କ୍ୟୁ କରାହେଇଛି। ତ ମୁଁ ଯେତିକି ଜାଣୁଛି, ତ 3 ଜଣ ମହିଳା ବୃଦ୍ଧା, ମାନେ ବୁଢ଼ୀ ମଣିଷ 3 ଜଣ, ସରି, ବୁଢ଼ୀ ଲୋକ 3 ଜଣ ଆଉ 150ରୁ ଉର୍ଦ୍ଧ୍ୱ ଛେଳି ସେ ଚରିବାକୁ ନେଇକି ଯାଇଥିଲେ। ଗୋଟେ ଆବଦ୍ଧ ଜାଗାରେ ଉଚ୍ଚ ସ୍ଥାନରେ ରହିଯାଇଥିଲେ ଆଉ ଚାରିକର ପାଣି ମାଡ଼ି ଯାଇଥିଲା। ସେମାନଙ୍କୁ ଯାଇ ରେସ୍କ୍ୟୁ ଟିମ୍ ବାଲା ଉଦ୍ଧାର କରୁଛନ୍ତି। ନିଶ୍ଚୟ ରୂପେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ତ ଯଦି ଆମ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଇଛି। ତା ଭିତରେ ରେସ୍କ୍ୟୁ ଟିମ୍ ମାନଙ୍କୁ ହୃଦୟରୁ ଧନ୍ୟବାଦ, କାରଣ ନିଜର ଜୀବନକୁ ପାଣି ଛଡ଼େଇକି ସେମାନେ ବିପଦ ମୁଖରୁ ଆଉ 5 ଜଣଙ୍କର ଜୀବନକୁ ବଞ୍ଚେଇଥାନ୍ତି। ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନଙ୍କୁ ଦୀର୍ଘଜୀବୀ କରିଥାନ୍ତୁ, ବହୁତ ସାହସ ଶକ୍ତି ଦେଇଥାନ୍ତୁ, ଏମିତି କୌଣସି ଗୋଟେ ବିପଦ ସ୍ଥାନରୁ ଲୋକମାନଙ୍କୁ ଯେମିତି ଉଦ୍ଧାର କରିପାରୁଥିବେ, ଗୋରୁ ଗାଈ ଛେଳି ମେଣ୍ଢା ଯାହା ବି ହଉ ସେମାନେ ଉଦ୍ଧାର କରିପାରୁଥିବେ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନଙ୍କ ଶକ୍ତିକୁ ଆହୁରି ଅଧିକାରୁ ଅଧିକା ଶକ୍ତି ଦିଅନ୍ତୁ ପ୍ରଭୁ, ଧୈର୍ଯ୍ୟ ମଧ୍ୟ ଦିଅନ୍ତୁ, ଆଉ ତାଙ୍କ ଶରୀର ସବୁବେଳେ ସୁସ୍ଥ ରଖିଥାନ୍ତୁ, ଯେମିତିକି ସେମାନେ ପରର ଉପକାର କରିପାରିବେ। ତ ଆଉ ଡେରି ନ କରିକି ଆମେ କଣ୍ଟିନ୍ୟୁ କରିବା ଆଗକୁ କ'ଣ ଘଟି ଯାଇଥିଲା ଆଉ କେମିତି ଉଦ୍ଧାର ହେଇଛନ୍ତି ଛେଳି ଆଉ ସେ ମଣିଷ, ବୃଦ୍ଧ ମହିଳାମାନେ।
ଛେଳି ଆଗେ ଆଇଲେଣି।
ଆଉ ଟିକେ ଜୋରେ ସୋରେ ତେଲ ଖୋଳେଇ ଦେଇ ବାହାରିବ ସିଆଡ଼େ। ଏଇଟା ମଟର ଷ୍ଟାର୍ଟ ହଉନି। ହେଲାନି କହିନା ହବ କି ଏଠି? ହେଲାନି। ଏଠି ଏଠି।
ଏ ଲୋକ ଦେଖ କେତେ।
ଆମ ଆମକୁ ଟିକେ ଦେଖା, ଭିଡ଼ିଓ କରିବୁ, ମୁଁ କାଲି ପକେଇବି।
ଚାଲ ଆସିବା। ହାଲୋ, ଟିକେ କଦା, ଟିକେ ଜୁମ୍ କରିଦା। ହଁ, ଏଥର ସେ ଜଣା। ପକେଇ ଦେବୁ।
ଫ୍ରି ଫାୟାର ଗେମ୍ଟା ଖାଇଲେଣି ସେପଟେ ଆସୁନା ଫ୍ରି ଫାୟାର ଗେମ୍।
ଗେମର। ହଁ ପପୁ, ଭିଡ଼ିଓ କର। ଧରି ସାରା ଗୋପୀ, ଗୋପୀ, ଗୋପୀ ସାରା ଚୁପ କର। ଛୋଟ ହେଇଛି।
ଲାଲି ବଲ।
ଛେଳି ଆଗେ ଆଇଲେଣି।
ଆଉ ଟିକେ ଜୋରେ ସୋରେ ତେଲ ଖୋଳେଇ ଦେଇ ବାହାରିବ ସିଆଡ଼େ। ଏଇଟା ମଟର ଷ୍ଟାର୍ଟ ହଉନି। ହେଲାନି କହିନା ହବ କି ଏଠି? ହେଲାନି। ଏଠି ଏଠି।
ଏ ଛେଳି ପଳାଇଲା।
ହ୍ୟାଲୋ, ହାଇ, ନମସ୍କାର। Good evening to all of you. Welcome back to my channel Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାନ୍ତୁ ସମସ୍ତେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଶରୀର ମଧ୍ୟ ସୁସ୍ଥରେ ଥାଉ। ତ ସମସ୍ତେ ଭଲରେ ରହିଲେ ମୋତେ ଟିକେ ଆଶୀର୍ବାଦ କରିବେ, ତ ମୋ ଚ୍ୟାନେଲଟା ମଧ୍ୟ ଟିକେ ଆଗକୁ ଆଗକୁ ଯିବ। ଆପଣଙ୍କର ଭଲ ପାଇବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ସମୟ ଆସି 4ଟା ହେବାକୁ ଗଲାଣି ଆଉ ରେନି ସିଜନ୍ ତ ଚାଲୁଛି, ଆପଣମାନେ ଜାଣିଥିବେ।